ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପ୍ରାକ୍କଳନକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ତାହାର ଉତ୍ତର। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ ହୋଇଥିଲେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ ହୋଇଥିଲେ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍ତର ବେଙ୍ଗଲ ଗେଜେଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ICS କିଏ ପାଇଥିଲେ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଭାରତର ପ୍ରଥମ ICS କିଏ ପାଇଥିଲେ? ଉତ୍ତର ସତ୍ୟେନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାରିଷ୍ଟର କିଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଭାରତର ପ୍ରଥମ ବାରିଷ୍ଟର କିଏ? ଉତ୍ତର ଜେ.ଏସ୍. ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଭାରତର ପ୍ରଥମ ମହାକାଶଚାରୀ କିଏ? ଉତ୍ତର ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଖେଳାଳି ଫ୍ଲାଇଂ ଶିଖ ନାମରେ ନାମିତ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଭାରତର କେଉଁ ଖେଳାଳି ଫ୍ଲାଇଂ ଶିଖ ନାମରେ ନାମିତ? ଉତ୍ତର ମିଲ୍ଖା ସିଂ। ପରବର୍ତ୍ତୀ ପ୍ରଶ୍ନ, ସ୍ୱପ୍ନର ସହର କାହାକୁ କୁହାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ସ୍ୱପ୍ନର ସହର କାହାକୁ କୁହାଯାଏ? ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ବିହାର ରାଜ୍ୟର ଦୁଃଖ କେଉଁ ନଦୀକୁ କୁହାଯାଏ? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ବିହାର ରାଜ୍ୟର ଦୁଃଖ କେଉଁ ନଦୀକୁ କୁହାଯାଏ? ଏହାର ଉତ୍ତର ହେଉଛି କେଶୀ ନଦୀ।